ତଳେ ମାନେ ଓଭରବ୍ରିଜ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ମାନେ ନେମି ଯେଉଁ ରାକ୍ଷୀ, ତ ସେଇପାଇଁ। ଆଉ ଭିଡ଼ ଦେଖି ପୁରାପୁରି ମୁଣ୍ଡ ହିଁ ଖରାପ। ଆସ, କେତେ ଭିଡ଼ ଦେଖିପାରୁଥିବେ। ସବୁବେଳେ ତ ଭିଡ଼ ହୁଏ ଫଳ ମାର୍କେଟ, ଆଜି ରାକ୍ଷୀ ବଜାର ବୋଲି ଆହୁରି ଭିଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ତ ଭଲ ଆଉ ବିନ୍ଦାସ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ସେଦିନ ଯେଉଁ ଛାତ ଉପରେ ଯାଇକି ବୋଧେ ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଯାହା ଆନ୍ସର୍ ଦେଇଥିଲି, ତାପରେ 2-3 ଦିନ ଗ୍ୟାପ୍ ପରେ ଆଜି ପୁଣି ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା କିଛି ବି ସେମିତି ନୁହଁ, ବ୍ଲଗ୍ ରହୁଛି, କାରଣ ଆପଣମାନେ ଜାଣିଥିବେ କାଲି ହେଉଛି 9 ତାରିଖ, ମାନେ ରକ୍ଷାବନ୍ଧନ। ତ ମୁଁ ଯିବି ଘରକୁ। ଆମ ରୁମ୍ରେ ସମସ୍ତେ ପଳେଇଲେନି, ବାକି ଖାଲି 3 ଜଣ ଅଛନ୍ତି। ମାନେ ମୋ ରୁମମେଟ୍ କଲେଜ ଯାଇଛି, ଆଉ ଜଣେ ତାଙ୍କ ଦିଦି ଯେଉଁ ସିଏ ଅଛନ୍ତି, ସେ ଦିଦି ଅଛନ୍ତି, ଆଉ ମୁଁ। ତ ବାବୁ ଆସିବେ କିସ କାମରେ ବାଲେଶ୍ୱରକୁ, ମାନେ କିସ କାମରେ ମାନେ ୟୁଟ୍ୟୁବ୍ ବାବଦକୁ ଗୋଟେ କାମ ଅଛି ବାକି ଟିକେ, ତ ସେଇ ପାଇଁ ସିଏ ଆସିବେ। ତାପରେ ମୋତେ ଏଠୁ ନେଇକି ସେ କାମ ସାରିକି ମୋତେ ନେଇକି ଘରକୁ ଯିବେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଆସନ୍ତି ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍ କମେଣ୍ଟ ସେୟାର ନିହାତି କରିକି ଯିବେ। ତ ଏବେ ମାନେ ଗଲେ 2 ଜଣ ଦିଦି ହେଲା ଟାଟା ମ୍ୟୁଜିକ୍ର ନା କ'ଣ ଏମିତି ଗଲେ, ଜଣେ ବସ୍ରେ କେନ୍ଦ୍ରାପଡ଼ା ତାଙ୍କ ଘର, ଆଉ ଜଣେ ଟାଟା ମ୍ୟୁଜିକ୍ର ଗଲେ ସାରଥା ତାଙ୍କ ଘର। ତ ସେଇଥିପାଇଁ ଜଣେ ଦିଦି ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ, ଆଉ ମୋ ରୁମମେଟ୍ କଲେଜ ଯାଇଛନ୍ତି। ମୋର ଆଜି କ୍ଲାସ୍ ଥିଲା ମାନେ 11:30ରେ, ସେଥିପାଇଁ ମୁଁ ଯାଇନି। ଆଜି ମୋର ରୋଷେଇ ବାଡ଼ି ବି ଥିଲା, ମୁଁ ରୋଷେଇ ଫୋଷେଇ ସାରିକି ଏବେ ଅଛି, ଯାଇନି। ଆଉ ବାବୁ ବି କହିଥିଲେ ଆସିବେ ବୋଲି, ସେ 11:30 12ଟା ଭିତରେ ମୁଁ ମାନେ ପଳେଇବି ମାନେ ଘରକୁ, ତ ସେଥିପାଇଁ ଆଉ ଯାଇନି। ତ ମୁଁ ଆଜି କ'ଣ ତରକାରୀ କରୁଛି ଆପଣମାନଙ୍କୁ ପ୍ରଥମେ ଦେଖି ଯାଉଛି। ତ ଏଇଟା ହେଉଛି ଆମର ରୋଷେଇ ରୁମ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଆଯାଇଛି। ତ ଏଠି ତ ଅଛି ଭାତ, ଆଉ ଏଠି ଦେଖିପାରୁଥିବା ବାଇଗଣ ଭଜା। ଏଇଟା ମାନେ ବାଇଗଣଟା ଭଜା ହେଇଛି, ମୁଁ ଲାଇଟ୍ଟା ଦିଏ। ଏଇଟା ହେଲା ବାଇଗଣ ଗୁଡ଼ା ଭଜା ହେଇଛି, ଶୁଖିଯିବ ଯେହେତୁ ଆମେ କେବେ ଆସିବା ଠିକ୍ ନାହିଁ। ଆଉ ଏଠି ହେଇଛି ଆମର କାବୁଲି ବୁଟ ଆଳୁ ତରକାରୀ, ତା ସାଙ୍ଗକୁ ସୋୟାବିନ୍ ବି ପଡ଼ିଛି। 3 ଜଣ ଖାଇବା ମୁଁ ମାପ ପାଇଲିନି, ତ ବେଶୀ ମୋତେ ହେଇଛି ରୋଷେଇ। ତ ଏବେ ଯିବି, ଗୋଟେ ପାର୍ସଲ୍ ଆସୁଛି, ମାନେ ମୁହଁରେ ସନସ୍କ୍ରିନ୍ ଅର୍ଡ଼ର କରାହେଇଥିଲା, ମାନେ 3ଟା ଅର୍ଡ଼ର କରାହେଇଥିଲା, 3 ଜଣ ନେବା ବୋଲିକା। ତ ସେଇ ପାର୍ସଲଟା ଆସୁଛି, ମାନେ ଆଣିବା ପାଇଁ ଯିବା ପାଇଁ ମାନେ କଲ୍ ବି କଲେ ଆଣିବା ପାଇଁ ଯିବି। ତାପରେ ଆଜିକା ଭିଡ଼ିଓ ପୁରା ମଜାଦାର ହେବା ପାଇଁ ଯାଉଛି, କାରଣ ଯିବା ଟାଇମ୍ରେ ମୁଁ ପୁଣି ରାକ୍ଷୀ ବାକ୍ଷୀ କିଣିକି ନେଇକି ଯିବି। ସବୁ ରାକ୍ଷୀ ବାକ୍ଷୀ କ'ଣ ରାକ୍ଷୀ କେମିତି କ'ଣ କିଣୁଛି ସବୁ କିଛି ଆପଣମାନଙ୍କୁ ଦେଖାଇବି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏବେ ପାର୍ସଲଟା ନେଇକି ଆସିବା, ଚାଲ। ତ ମୁଁ ଏବେ ଯାଉଛି ପାର୍ସଲଟା ଆଣିବା ପାଇଁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପାର୍ସଲ ମାନେ ମୁଁ ନେଇସାରିଲି। ଚାଲନ୍ତୁ ରୁମ୍ରେ ଯାଇକି ମୁଁ ଦେଖାଉଛି କ'ଣ ପାର୍ସଲ ଆଉ କେମିତି। ଏମିତି କିଛି ରାସ୍ତା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ସନସ୍କ୍ରିନ୍ 3ଟା, ମାନେ 3 ଜଣଙ୍କର 3ଟା, ମୋର ଗୋଟିଏ, ଆଉ ଗୋଟେ ମୋ ରୁମମେଟ୍ର, ଆଉ ଜଣେ ଦିଦିର। 3ଟା ମୁଁ ଅର୍ଡ଼ର କରିଥିଲି, ଟାଇମ୍ ଚାଲିଥିଲା ସେଇ ପାଇଁ ତ ଦେଇକି ଏବେ ଗଲେ। ତ ଏଇଟା ତ ଏବେ କିଛି ଜଣାପଡ଼ିବନି, ମୁହଁରେ ୟୁଜ୍ କଲା ପରେ ଯାଇକି ଜଣାପଡ଼ିବ। ମୁହଁରେ ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ କହିବି, ରିଭ୍ୟୁ ଦେବି। ତ ଏଇ 3ଟା ପାର୍ସଲ ଥିଲା, ମୋତେ ନେଇ ଥଣ୍ଡା ହେଇଗଲାନି। ସେମାନେ ଆସିଲେ ଯାଇକି ଦେମି। ଆଉ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ପୁରାପୁରି ରେଡ଼ି ହେଇସାରିଛି ଘରକୁ ଯିବି ବୋଲି। ଏଇଟା ହେଲା ଆପ୍ଲିକେସନ୍, ଆଉ ଏଠି ଗୋଟେ ବ୍ୟାଗ୍, ପଛରେ ଗୋଟେ ବ୍ୟାଗ୍, ଆଉ ଏଠି ହେଉଛି ମୁଁ। ତ ଚାଲନ୍ତୁ ଘର ମାନେ ସିଏ ଠିଆ ହେଇଛନ୍ତି ତଳେ, ତ ଯାଇକି ଦେଖାଉଛି ତାପରେ, ଚାଲ। ତ ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ପରେ ମାନେ ମୋତେ ବାବୁ ନେଇକି ପଳେଇ ଆସିଥିଲେ। ମୁଁ ଏତେ ଟାଇମ୍ ହେଲା ଭିଡ଼ିଓ କିଛି କରିନଥିଲି। ତ ଯେହେତୁ ମାନେ ତାଙ୍କ ମାମୁଁ ଆଉ ମାଇଁ, ମାମୁଁ ମାଇଁ ଆଉ ବାଡ଼ ଡକ୍ଟର କତିକି ନା କ'ଣ ଆସିଥିଲେ, ତ ସେଥିପାଇଁ ମାନେ ହୋଟେଲରେ ଖାଇବା ପାଇଁ ଏବେ ବସିଛନ୍ତି ସେଇଠି। ତ ମୁଁ ଯେହେତୁ ଖାଇକି ଆସିଛି ସେଇଥିପାଇଁ ଏଇଠି ବସିଛି।
ଖାଉଛନ୍ତି, ଖାଇ ପିଇ ସାରିଲେ ତାପରେ ସେମାନେ ତାଙ୍କ ଘରକୁ ପଳେଇବେ, ତାଙ୍କ ମାମୁଁ ଘର ଚାନ୍ଦିପୁର ପଳେଇବେ, ଆମେ ଘରକୁ ଯିବା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋ ସାଥିରେ ଅଛନ୍ତି ବୋହୂ। ତ ଆମେ ଏଇଠି ମାନେ ବସିଛୁ। I love Balasore ଉଲ୍ଟା ଦେଖାଯାଉଥିବ, ମାନେ ଯେହେତୁ ଫ୍ରଣ୍ଟ କ୍ୟାମେରା ଉଲ୍ଟା ଦେଖାଯାଉଥିବ, ବ୍ୟାକ୍ କ୍ୟାମେରାରେ ସିଧା ଦେଖାଯିବ। ଆମ ଲଭ୍ ବାଲେଶ୍ୱର ପାଖରେ ଆମେ ମାନେ ବସିଛୁ। ଆମର ଯୋଉ କାମଟା ହବାର ଥିଲା, ମାନେ ଯିଏ କରିଦେବେ ସିଏ ଟିକେ ବ୍ୟସ୍ତ, ମାନେ ହଁ, ଖାଇବା ପାଇଁ ଯାଇଛନ୍ତି, ଖାଇକି ଆସିଲେ ଯାଇକି ସେଇ କାମଟା କରିକି ଆମେ
ଖାଇବାକୁ ଯାଇଛି ସେ। ଖାଇକି ଆସିନେ ଯିବା ଆଉ ତାପରେ ଘରକୁ। ଆଜି କେତେ ଦିନ ପରେ ଯିବା ନା?
ହଁ 10 ଦିନ ବୋଧେ ନା, 10 ଦିନ ରହିକି ଆସିବି।
10 ଦିନ। ଶନିବାର, ରବିବାର, ସୋମବାର ଦିନ, ସୋମବାର, ମଙ୍ଗଳବାରକୁ ଆସିବ।
ସୋମବାର ପାଳି ରହିତେ ଯିମି, ମଙ୍ଗଳବାର ବୁଧବାରକୁ ଆସିବି।
ମଙ୍ଗଳବାରକୁ ପଳେଇ ଆସିବ।
ତୁମର ଆଉ ମାର ଡ୍ରେସ୍ କଲରଟା ମ୍ୟାଚିଂ ହେଇନି ସେତେ ବି ନୁହଁ, ତଥାପି ଟିକେ ଟିକେ ହେଇଛି ନା। ହଉ, ତ ଫ୍ରେଣ୍ଡ, ସେ ସାରି ଗାଡ଼ି ରଖୁଛନ୍ତି। ମାନେ ଆମେ ଏବେ ପହଞ୍ଚିଯାଇଛୁ ଓଭରବ୍ରିଜ୍ ତଳେ, ମାନେ ଓଭରବ୍ରିଜ୍ ପାଖରେ ଆସିକି ପହଞ୍ଚିଯାଇଛୁ। ମାନେ ନେମି ଯୋଉ ରାକ୍ଷୀ, ତ ସେଇପାଇଁ ଆଉ ଭିଡ଼ ଦେଖି ପୁରାପୁରି ମୁଣ୍ଡ ହିଁ ଖରାପ। ଆସ, କେତେ ଭିଡ଼ ଦେଖିପାରୁଛ। ସବୁବେଳେ ତ ଭିଡ଼ ହୁଏ ଫଳ ମାର୍କେଟ, ଆଜି ରାକ୍ଷୀ ବଜାର ବୋଲି ଆହୁରି ଭିଡ଼। ଆସ ଇଆଡ଼େ। ବାଲେଶ୍ୱର ସବୁଠୁ ବଡ଼ ଫଳ ମାର୍କେଟ ନା?
ଚାଲ ଚାଲ।
ରାକ୍ଷୀ ନାହିଁ, ଏବେଠୁ ଏଇଠୁ ଷ୍ଟାର୍ଟ ହେଲାଣି କାଦୁଅ।
ଧରିବ
ହଁ,
ଧରିବ।
ହଉ ଚାଲନ୍ତୁ, ରାକ୍ଷୀ ଦୋକାନ ପାଖରେ ଦେଖାଯାଉଛି, ଭିଡ଼ ପ୍ରବଳ।
ଟ୍ରେନ୍ ଆସୁଛି, ମାନେ ଲୋକ ଠିଆ ହେବା ସମୟ ମାନେ ସମୟ ନାହିଁ ଟୋଟାଲ।
ମାନେ ଏଠି ଟ୍ରେନ୍ କେତେ ଗୋଟେ ଯିବା ଆସିବାରେ ଆଖ ପାଖାପାଖି।
ସେ ଝିଅଟା ଉଠା, ତମ ଝିଅଟା ଆହୁରି ମାନେ ସ୍ପିଡରେ ଆସୁଛି ସେପଟୁ। ଲୋକ ବନ୍ଦ କର, ବନ୍ଦ କର।
ଏଟା କି ଟ୍ରେନ୍?
ଯିବ ଏଇରେ ବହୁତ
ଏପଟରେ ଜମା ରାକ୍ଷୀ ଦୋକାନ ନାହିଁ, ଖାଲି ଡ୍ରେସ୍ ଦୋକାନ। ଆମେ ସେପଟକୁ ଯିବା ପୁଣି। ଟ୍ରେନ୍ ବି ସରିଗଲା, ଆମେ ବି ଯିବୁ ଏଥର। ଚାଲ।
ଆଚ୍ଛା, ମୋ ଲୋକ
ତ ଫ୍ରେଣ୍ଡସ୍, ମାନେ ରାକ୍ଷୀ ଦୋକାନରେ ଏତେ ଜୋର ଭିଡ଼ ଥିଲା ଯେ ରାକ୍ଷୀ ତ ଠିକସେ ବାଛିକି ବି ନେଇ ହେଲାନି, ଯେମିତି ନେଇଛି ନେଇଛି, ଆଉ ଭିଡ଼ିଓ ବି କିଛି କରି ହେଲାନି।
ଘରେ ଗଲେ ଦେଖିବ।
ଘରକୁ ଗଲେ ଦେଖେଇବି ରାକ୍ଷୀ। ଭଲ ଲାଗିନି ସେତେ, ମାନେ ରେଟ୍ ବା କମ୍, କିନ୍ତୁ ସେମିତି। ହଉ ଚାଲନ୍ତୁ ଯିବା ଘରକୁ। ତାଙ୍କ ଭାଇ ଯିବେ, ସେଇଥିପାଇଁ ମାନେ 4ଟା 4:30କୁ ବାହାରିବା ବୋଧେ। ହଉ ଚାଲ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବ, ମାନେ ମୁଁ ଆସିକି ପହଞ୍ଚିଯାଇଥିଲି ଘରେ। ତ ମୁଁ ଏତେ ଟାଇମ୍ ହେଲା ଭିଡ଼ିଓ କରିନଥିଲି, ଏବେ ଯାଇକି ମୁଁ ଭିଡ଼ିଓ କରିଛି। ତ ମୁଁ ଆପଣମାନଙ୍କୁ ମୋ ରାକ୍ଷୀ ଦେଖାଉଛି। ଦେଖିପାରୁଥିବେ ଏଠି କିଛି ଏମିତି ପ୍ରକାରର ରାକ୍ଷୀ, ତାପରେ ଏଠି ଦୁଇଟା, ଆଉ ଏଗୁଡ଼ା।
ଏଗୁଡ଼ା ମୋର, ଏଗୁଡ଼ା ସବୁ ସେମ୍, ଚାରି ଜଣ ଭାଇର ଚାରିଟା। ଏଗୁଡ଼ା ଦିଦି ଛଅ ଜଣଟା, ଆଉ ଏଗୁଡ଼ା ମାର। ତ ଆପଣମାନେ ତ ରାକ୍ଷୀ ଫାଖି ଦେଖି ସାରିଲେ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। କାଲି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ହେଇଛି କ'ଣ ନାହିଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବା ପାଇବେ। ରହୁଛି, ଟାଟା, ଜୟ ଜଗନ୍ନାଥ, ଲଭ୍ you all.